ନମସ୍କାର ଦର୍ଶକ ବନ୍ଧୁ, ଯଦି ଗୋଟେ ଘରର ମୁଖ୍ୟ ଦ୍ୱାରକୁ ଠିକ୍ ଭାବରେ କରାଯାଇଥାଏ, ତେବେ ସେହି ଘରର ସ୍ୱାମୀଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ପ୍ରବେଶ ଦ୍ୱାର ଭୁଲ ଜାଗାରେ ଥାଏ, ତେବେ ସେହି ଘରର ସ୍ୱାମୀଙ୍କୁ କୌଣସି ବି କାମରେ ସଫଳତା ମିଳିନଥାଏ। ଏଇଭଳି ପରିସ୍ଥିତିରେ ଘର ନିର୍ମାଣ କରିବା ଆଗରୁ ଘରର ମୁଖ୍ୟ ଦ୍ୱାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିନେବା ମୁଖ୍ୟ ଦ୍ୱାର ସହ ଜଡ଼ିତ 10ଟି ମହତ ବାସ୍ତୁଦୋଷ ବିଷୟରେ। ସବୁ ଦ୍ୱାର ଅପେକ୍ଷା ଘରର ମୁଖ୍ୟ ଦ୍ୱାର ବଡ଼ ହେବା ଉଚିତ। ମୁଖ୍ୟ ଦ୍ୱାର ସବୁବେଳେ ଦୁଇ ଫାଳ ହେବା ଆବଶ୍ୟକ ଅଟେ। ନମ୍ବର 2, ଘରର ମୁଖ୍ୟ ଦ୍ୱାର ସୁନ୍ଦର ଏବଂ ମଜବୁତ ହେବା ଦରକାର। ଅଧିକ କଳାକୃତି କରି ଘରର ମୁଖ୍ୟ ଦ୍ୱାର ବନାନ୍ତୁ ନାହିଁ, କାରଣ ଘରର ମୁଖ୍ୟ ଦ୍ୱାର ଖୋଲିଲା ବେଳେ ମନେ ରଖିବେ ଯେମିତି ସେହି ଦ୍ୱାରରୁ ଶବ୍ଦ ନ ଆସିବା ଉଚିତ। ନମ୍ବର 3, କାଠର ମୁଖ୍ୟ କବାଟ ହିଁ ସବୁଠାରୁ ବେଶୀ ପ୍ରଭାବଶାଳୀ ହୋଇଥାଏ। କିନ୍ତୁ ଯଦି ଆପଣ ଚାହିଁବେ, ତେବେ ଆପଣ କାଠର କବାଟରେ ଲୁହା କିମ୍ବା କାଚର ବ୍ୟବହାର କରିପାରିବେ। କିନ୍ତୁ ମନେ ରଖିବେ ଯେ ସମ୍ପୂର୍ଣ୍ଣ କବାଟ ଯେମିତି କାଚ କିମ୍ବା ଅନ୍ୟ ଧାତୁର ହେବା ଉଚିତ ନୁହେଁ। ନମ୍ବର 4, ଆଜିକାଲି ଘରର ମୁଖ୍ୟ ଦ୍ୱାରରେ ଏରୁଣ୍ଡି ବନ୍ଧ ରଖାଯାଉନାହିଁ, ଯାହାକି ଆପଣଙ୍କ ଘର ପାଇଁ ଜମା ବି ଶୁଭ ହୋଇନଥାଏ। ତେଣୁ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚିତ ଭାବେ ଏରୁଣ୍ଡି ବନ୍ଧ କରିବା ଉଚିତ। ସେଇ ଏରୁଣ୍ଡି ବନ୍ଧର ଉଚ୍ଚତା 2ରୁ 5 ଇଞ୍ଚ ହେବା ଆବଶ୍ୟକ। ନମ୍ବର 5, ଆଜିକାଲି ଲୋକମାନେ ଘରର ମୁଖ୍ୟ ଦ୍ୱାର ସୁନ୍ଦର ଦେଖାଯିବା ପାଇଁ ଅନେକ ପ୍ରକାରର ଆକୃତି ଲଗାଇ ରଖନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ ହୋଇଥାଏ। ଯଦି ପ୍ରବେଶ ଦ୍ୱାରରେ ଆକୃତି ଲଗାଇବାର ଅଛି, ତେବେ ସେହି ଆକୃତି କେବଳ ଆୟତକାରର ହେବା ଉଚିତ। ନମ୍ବର 6, ଘରର ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଉଚିତ। ସେଥିରେ କୌଣସି ପ୍ରକାରର ଛେଦ କିମ୍ବା ଫାଟ ରହିବା ଉଚିତ ନୁହେଁ। ନମ୍ବର 7, ଘରର ମୁଖ୍ୟ ଦ୍ୱାରରେ ଯେକୌଣସି ପ୍ରକାରର ବି ମଙ୍ଗଳିକ ଚିହ୍ନ ଲଗାଇବା ଉଚିତ, ଯାହାକି ସୁଖ ସମୃଦ୍ଧିର ସୂଚକ ଅଟେ। ଏପରି ଅନେକ ଲୋକ ଥାଆନ୍ତି ଯେଉଁମାନେ ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କ ଫଟୋ ଲଗାଇ ଦିଅନ୍ତି, କିନ୍ତୁ ବନ୍ଧୁଗଣ, ଏମିତି କରିବା ଜମା ବି ଉଚିତ ନୁହେଁ। ନମ୍ବର 8, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ପ୍ରକାରର ଗଛ କିମ୍ବା କୌଣସି ପ୍ରକାରର ଖୁଣ୍ଟି କିମ୍ବା କୌଣସି ମନ୍ଦିର ସ୍ତମ୍ଭ ଇତ୍ୟାଦି ରଖନ୍ତୁ ନାହିଁ। ନମ୍ବର 9, ଘରର ମୁଖ୍ୟ ଦ୍ୱାରର ଲମ୍ବ ଓ ଚଉଡ଼ା ସମାନ ରଖନ୍ତୁ। ନମ୍ବର 10, ଘରକୁ ଆସିଥିବା ଅତିଥିମାନଙ୍କର ଜୋତା, ଚପଲ ଇତ୍ୟାଦି ସବୁ ଘରର ବାହାର ପଟେ ରଖିବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ଘରର ପ୍ରବେଶ ଦ୍ୱାର ଭିତରକୁ ଗୋଟେ କୋଣରେ ଏହି ସବୁକୁ ରଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।